ଟି-20 ଶୃଙ୍ଖଳା ବରାବର। ସୂର୍ଯ୍ୟଙ୍କ ଶତକ, କୁଳଦୀପ 5 ୱିକେଟ୍ ଜିତିଲା ଭାରତ।
ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା।
ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଶତକ ପରେ ପରେ ବାର୍ଥଡେ ବୟ କୁଳଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ବଳରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ ଦ୍ୱିତୀୟ ଟି-20କୁ 106 ରନରେ ଜିତି ନେଇଛି। ପ୍ରଥମ ମ୍ୟାଚରୁ ବର୍ଷା ଧୋଇ ନେଇଥିଲା ବେଳେ ଦ୍ୱିତୀୟରେ ଘରୋଇ ଦଳ ଜିତିଥିଲା। ଗୁରୁବାର ତୃତୀୟ ମ୍ୟାଚକୁ ଭାରତ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରିଛି। ରବିବାରଠାରୁ ଏହି ଦୁଇ ଦଳ ତିନି ମ୍ୟାଚ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବେ। 202 ରନର ବିଜୟ ଲକ୍ଷ୍ୟ ପିଛା କରିଥିବା ଘରୋଇ ଦଳ 13.5 ଓଭରରେ 95 ରନରେ ଅଲଆଉଟ୍ ହୋଇଯାଇଛି। 14ତମ ଓଭରରେ 5 ବଲ ଭିତରେ 3 ୱିକେଟ୍ ନେଇ କୁଳଦୀପ 5 ୱିକେଟ୍ ସଫଳତା ସହ ମ୍ୟାଚ୍ ମୁଣ୍ଡି ମାରିଥିଲେ। ଡେଭିଡ୍ ମିଲର 35, ଏଡେନ୍ ମାର୍କରମ 25 ଓ ଡୋନାଭାନ 12 ଓ ଛଡ଼ା ଅନ୍ୟ କୌଣସି ଦକ୍ଷିଣ ଆଫ୍ରିକା ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରି ନଥିଲେ। ପୂର୍ବରୁ ସୂର୍ଯ୍ୟକୁମାରଙ୍କ ଚତୁର୍ଥ ଟି-20 ଶତକ ସହିତ ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଚିତ୍ତାକର୍ଷକ ବ୍ୟାଟିଂ ସହାୟତାରେ ଭାରତ ତୃତୀୟ ତଥା ଶେଷ ଟି-20ରେ 201 ରନ କରି 7 ୱିକେଟ୍ ହରାଇ ସ୍କୋର କରିଥିଲା। ପ୍ରଥମ ଓଭରରୁ ଆକ୍ରମଣାତ୍ମକ ଖେଳିବା ଆରମ୍ଭ କରି ଜୟସ୍ୱାଲ ଓ ଶୁଭମନ ଗିଲ୍ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଜୟସ୍ୱାଲ ଓ ସୂର୍ଯ୍ୟ ତୃତୀୟ ୱିକେଟରେ 70 ବଲରୁ 112 ରନ ଯୋଡ଼ିଥିଲେ। ଅର୍ଦ୍ଧଶତକ ଅର୍ଜନ କରିଥିବା ଜୟସ୍ୱାଲ 60 41 ବଲ, 6 ଚୌକା 3 ଛକାକୁ ତାବ୍ରେଜ ଶାମସି ଆଉଟ୍ କରି ଯୋଡ଼ି ଭାଙ୍ଗିଥିଲେ। ଏହା ସତ୍ତ୍ୱେ ସୂର୍ଯ୍ୟ ଗୋଟିଏ ପଟରୁ ରନ ବାହାର କରି ନିଜର ଚତୁର୍ଥ ଶତକ ହାସଲ କରିଥିଲେ। 100 ରନ 56 ବଲ, 7 ଚୌକା ଓ 8 ଛକା ପୂରଣ କରିଥିଲେ। ସୂର୍ଯ୍ୟକୁମାର ମ୍ୟାଚର ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି।